ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନୂଆକୋଟ କାଶୀବିଶ୍ଵନାଥଃ ମନ୍ଦିର ପ୍ରାଙ୍ଗଣରେ 7 ଦିନ ବ୍ୟାପୀ ଭାଗବତ ସପ୍ତାଙ୍ଗ ପାରାୟଣ ଅନୁଷ୍ଠିତ ହେଉଛି। ଏଥିରେ 108 କଳସ ନେଇ ଗ୍ରାମ ପରିକ୍ରମା କରି ଗାଁ ନିକଟରେ ଥିବା ପୋଖରୀରୁ ପୂଜାର୍ଚ୍ଚନା କରି ଜଳାଧିବାସ କରି ଅଧିବାସ କରାଯାଇଥିଲା। ଏଥିରେ ପଣ୍ଡିତ ବିଭୂତିଭୂଷଣ ଷଡ଼ଙ୍ଗୀ ଓ ପଣ୍ଡିତ ମାନସ ରଞ୍ଜନ ମିଶ୍ର ପୂଜା କରିଥିଲେ। କାଳନ୍ଦୀ ବାବା, ପଞ୍ଚାନନ ବାବା, ଭୋଇ ବାବା ଏଥିରେ ଯୋଗଦାନ କରିଥିଲେ। ନରୋତ୍ତମ ପ୍ରଧାନ ଓ ଝରଣା ପ୍ରଧାନ ସସ୍ତ୍ରୀକ କର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ପ୍ରତି ରାତି ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଓ ବାବାଙ୍କ ଦ୍ୱାରା ପ୍ରବଚନ ଓ ପ୍ରତିଦିନ ଭାଗବତ ପାଠ କରାଯାଉଛି। ଶେଷ ଦିନରେ ପୂର୍ଣ୍ଣାହୁତି ପ୍ରଦାନ କରି ଉଦଯାପନ କରାଯାଇଛି। ଏଥିରେ ପଣ୍ଡିତ ବିଭୂତିଭୂଷଣ ଷଡ଼ଙ୍ଗୀ, ମାନସ ରଞ୍ଜନ ମିଶ୍ର, ରଞ୍ଜନ କୁମାର ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ଆଚାର୍ଯ୍ୟ ଓ ଶୁଭ୍ରାଂଶୁ ଷଡ଼ଙ୍ଗୀ ପୂଜା କାର୍ଯ୍ୟ ସମାପନ କରିଛନ୍ତି। ଏହା ଆଜକୁ 5 ବର୍ଷ ହେଲା ଅନୁଷ୍ଠିତ ହେଉଛି। ନୂଆକୋଟ ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଗନ୍ଧୋ ନମ ପୁଷ୍ପାଣି ଏବେ ଔଷଧ। ଓಂ ଅମୃତ ନୈବେଦ୍ୟ, ଘୃତ ଅମୃତ ନୈବେଦ୍ୟ, ଅମୃତ ଘୃତ ଅମୃତ ନୈବେଦ୍ୟ ସ୍ୱାହା। ହେଲା, ତାପରେ ପୂର୍ଣ୍ଣାହୁତି ରଖ, ଯୋଗାଡ଼ କଲା ରେଡି। ଏଇ ପୂର୍ଣ୍ଣାହୁତିଟା ହେଲା। ଓମ୍ ଭୂର୍ଭୁବସ୍ୱଂରସ୍ୟ ଭରଦ୍ୱାଜର୍ଷେ ତ୍ରିଶବ ଅଗ୍ନି ବୈଶ୍ୱାନର ଦେବ ଦେବତା ବୈଶ୍ୱାନରୃତ ଅଜାସର୍ବ ପ୍ରଜନୟନ୍ତି ଦେବାଃ ଦ୍ରବିପରାବତ।
ଦେଉଳେ କର।